ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ତ କହିଥିଲି ପୁଅର ଦେହ ଭଲ ନଥିଲା, ତ ସେଥିପାଇଁ ଆମେ ଟିକେ ମେଡ଼ିକାଲରେ ଥିଲୁ। ପୁଅକୁ ଆଡ଼ମିଟ୍ କରିବାକୁ ପଡ଼ିଲା ଆଉ ଆଡ଼ମିଟ୍ ହେଇକିନା ସେଠି ରହିଥିଲୁ। ଆଡ଼ମିଟ୍ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଘରୁ ଆସିଲୁ। ଆସିବାର ହେଇଗଲାଣି, 2 ଦିନ ହେଇଗଲାଣି, କିନ୍ତୁ ବାକି ସବୁ କାମ ଥିଲା, ପୁଅର ରେସ୍ପନ୍ସିବିଲିଟି, ଘରର କାମ ସବୁ ସବୁ ଥିଲା, ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ପୁଣି ଷ୍ଟାର୍ଟ କଲି ଭିଡ଼ିଓ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ, ମୋ ବ୍ଲଗ୍କୁ ସବୁବେଳେ ଡେଲି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କିଛି ନାହିଁ, ମୋର ଏବେ ତ ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ସବୁ ସଫା କରିବାକୁ ଥିଲା, କାହିଁକିନା ମେଡ଼ିକାଲରୁ ଆସୁଛୁ ମାନେ ବହୁତ କିଛି ଜିନିଷ ସଫା କରିବାକୁ ଥିବ ନିଶ୍ଚୟ, କାହିଁକିନା ମେଡ଼ିକାଲ ଜିନିଷ ରଖିବାକୁ ଭଲ ଲାଗେନି। ଆସିବା ପରଦିନ କିଛି ସଫା କରିଲେ। ଆଜି ଯେହେତୁ ଖରା ଭଲ ପାଗ ଦେଇଛି, ସେଇଥିପାଇଁ ମୁଁ କ'ଣ କଲି, ସବୁ କିଛି ଧୋଇ ପୁରା ସଫା କରିଦେଇଛି, ଶୁଖେଇ ଦେଇଛି। ଆଉ ସେସବୁ କାମ ଟିକେ ଲାଗିଥିଲା ସକାଳୁ ମୋତେ, କାହିଁକିନା ଗାଧୁଆ ପାଧୁଆ ସେଥିପାଇଁ ମୋର ଲେଟ୍ ହେଇଯାଇଛି। ପୁରା ଦେଖ, ବାଲକୋନିଟା ସେଇ ଲାଷ୍ଟ ପର୍ଯ୍ୟନ୍ତ ପୁରା ସବୁ ଶୁଖେଇ ଦେଇଛି ମୁଁ ସଫା କରିକି। ଆଉ ପିଲାମାନେ ବି ଆଜି ସ୍କୁଲ ପଳେଇଛନ୍ତି, ତାଙ୍କୁ ଛାଡ଼ି ଦେଇଛି ସ୍କୁଲ। ପୁଅ ବି ଆଜି ଯାଇଛି, କାହିଁକିନା ରଖିଲେ ତାର ବି ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେବ, ଯିବା ପାଇଁ ଇଚ୍ଛା ହେବନି। ସେଥିପାଇଁ ମନା କରୁଥିଲା, ତଥାପି ବି ମୁଁ ତାକୁ ଛାଡ଼ି ଦେଇଛି, ଯା ବୁଲି ଟିକେ ବସି ପଳେଇ ଆସିବୁ ବୋଲି କହିକି। ଦେଖନ୍ତୁ କେତେ କ'ଣ ସଫା କରିଦେଇଛି ପୁରା, କାହିଁକିନା ସବୁ ଜିନିଷ ମେଡ଼ିକାଲରେ ଥିଲା, ସବୁ ନେଇଥିଲୁ, ତ ସେଇଟା ସଫା କରିବାକୁ ତ ପଡ଼ିବ। ଚାଲ ଯିବା, ଯାଇ ଟିକେ ଖାଇବା, ଭୋକ ଲାଗିଲାଣି। ଏତେ ସବୁ ସଫାସଫି କଲି, ଗାଧା ପାଧା ଲେଟ୍ ହେଇଗଲାଣି। ମୋ ପାଇଁ ଖାଇବାକୁ ବାଢ଼ିଦେବି, ଯିଏ ଖାଇବି, କାହିଁକିନା ଭୋକ ଲାଗିଲାଣି। ବସିପଡ଼ିଲି ମୁଁ ଖାଇବା ପାଇଁ। ଆଜିର କିଛି ନାହିଁ, ଦେଖ, ନର୍ମାଲ୍ ଭାତ ଆଉ ଡାଲି। ଏପଟେ ବେସର କରିଥିଲି ସକାଳୁ, ସବୁ ଆଳୁ, ବାଇଗଣ, ମାଂସ ବଡ଼ି ଆଉ ବିରି ବଡ଼ି ଟିକେ ପଡ଼ିଛି, ଆଉ ଗୋଟେ ପିସ୍ ଆମ୍ବ, କାହିଁକିନା ଆମ୍ବ ମୋତେ ଏତେଟା ଖାଇବାକୁ ଭଲ ଲାଗେନି, ମୋ ଦାନ୍ତ ପୁରା ଖଟା ହେଇଯାଉଛି, ସେଥିପାଇଁ ଗୋଟେ ପିସ୍ଟା ଆମ୍ବ ଆଣିଛି। ଚାଲ, ଆମର ସାଧା ସିଧା ଭୋଜନ ଆରମ୍ଭ କରିବା ଆଉ ଖାଇବା। ଚାଲିଲି ପିଲାମାନଙ୍କୁ ଆଣିବା ପାଇଁ ସ୍କୁଲରୁ। ସ୍କୁଲ ଟାଇମ୍ ହେଇଗଲା, ଛୁଟି ହେଇଯିବ। ଯିବା, ନେଇ ପଳେଇ ଆସିବା ପିଲାମାନଙ୍କୁ।
ସେ ବାବୁର ଆଧାର କାର୍ଡ।
ଏଇଟା ଝିଅର ସ୍କୁଲ। ଦେଖ ଦେଖ ଝିଅ, ହାଇ କରିଦେ ଟୁକୁ, ହାଇ।
ଆଜି ୟୁନିଫର୍ମରେ ପିଲାମାନେ ସବୁ ପଳେଇ ଆସିଛନ୍ତି ନାଇଁ? ହଁ, ବାଇ କରିଦେ, ବାଇ।
11ଟାରେ ଖୋଜୁଥିଲା।
ଡୁଗୁ ପୁଣି କାଖ ଦରକାର, ପୁଣି କାଖ କରିବାକୁ ପଡ଼ିଲା ନାଇଁ? ଡୁଗୁ ଗୋଡ଼ କାଟିଲା କି? ହଁ, କ'ଣ ଗଲି? ଏବେ ପିଲାମାନଙ୍କ ବାରି ଖାଇବାର। ଗେଲି ଆଉ ଗେଲୁ ପଳେଇ ଆସିଲା ଏବେ ସ୍କୁଲରୁ ନାଇଁ? ପଳେଇ ଆସିଲ ନା? ତୁ କ'ଣ କରିବା? ହଁ, ଭେରି ଗୁଡ୍ ବୟ। ଏଥର ହାମୁ ଖାଇବା ହେଲା। ଇଏ ଆଜି ୟୁନିଫର୍ମ ପିନ୍ଧି ଯାଇଥିଲ ନା ଦି ଜଣ ଯାକ? କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ। ଡୁଗୁ, ତୁ କେତିକି ପାଠ ପଢ଼ିଲୁ? ପଢ଼ିନୁ ନା? ଆଉ କ'ଣ କରୁଥିଲୁ? ଖାଲି ବସିଲୁ ଆଗା ଆଜି? ଅନେଇଲୁ, ଗୀତ ଗାଇଲୁ। କି ଗୀତ? ରାଇମ୍ସ କହିଲା ମାମା? ଚକା ପକା ବସେନି କ'ଣ? ପୁରା ଚକା ପକା ବସେ ବସିବାର କି? ଗୋଡ଼ କାଟୁଛି ନା? ଚାଲ ଚାଲ ଚାଲ, ହାମୁ ଖାଇବ ଚାଲ। ପିଲା ନା କର ନିଅ, ବଡ଼ି ନେ ଦେଖେ। ଆମ ଗେଲି ଆଉ ଗେଲିର ଫେଭରେଟ୍ କ'ଣ? ସୋୟା ବଡ଼ି ନାଇଁ ଫେଭରେଟ୍। ସେଥିପାଇଁ ଆମ ଗେଲୁ ପାଇଁ ସୋୟାବିନ୍ ଆଜି କରିଦେଇଛି ନାଇଁ? ଟେଷ୍ଟି ନା? ଚାଲ ହାମୁ ଖାଇବା, ତାପରେ ପରେ ଭିଡ଼ିଓ ବନେଇବା।
Bye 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 bye.
ଖରା ତ ଆଜି ହେଉଛି, ଜଲ୍ଦି ଜଲ୍ଦି ଶୁଖିଗଲାଣି ଲୁଗାପଟା ସବୁ, ଗୋଟେ ଉଡ଼ିକି ସବୁ ପଡ଼ିଯାଉଛି। ହେଲା, ସବୁ କାଢ଼ିଦେବା ଲୁଗାପଟା। ଆଉ ରଖିଲେ ସବୁ ଯାଇ ପଡ଼ିବ ଆଗା, ସେଥିପାଇଁ ବୋଲି କାଢ଼ିଦେବା। ଗୋଟେ ଗୋଟେ ପଡ଼ୁଥିବ, ଗୋଟେ ଗୋଟେ ଗୋଟଉଥିବ, ତାଠୁ ଭଲ ସବୁ ଯାକ ଗୋଟେ ଥରେ କାଢ଼ିଦିଅ ନା କ'ଣ ଯେ ଗେଲି? ଏତିକି ରଖି ଆସିବା, ଆଉ ଥରେ ନେବି ରହ। ଗୋଟେ ହାତରେ ହେଲେ ହଉନି ଫୋନ୍ ଧରିବାକୁ, ଲୁଗାପଟା କାଢ଼ିବାକୁ।
ହାଇ ସାଙ୍ଗମାନେ, ଆମେ ଏବେ ଶୋଉଛୁ। ଏବେ ଆମେ ଶୋଇବାକୁ ଯାଉଛୁ।
ଏଇ ଆସରେ ଡୁଗୁ। ବର୍ତ୍ତମାନ ଆମର ଚାଲିଛି ଚା ପାର୍ଟି ନାଇଁ କି? କ'ଣ ଚାଲିଛି ଡୁଗୁ? ଚା। ସନ୍ଧ୍ୟାବେଳ ଚା ଆଉ ସ୍ନାକ୍ସ।
ଘାଣ୍ଟ ପାପୁଡ଼ି ଦେଖନ୍ତୁ, ମୋ ୱାଇଫ ଆଣି ଘାଣ୍ଟ ଦେଇଛନ୍ତି ଖାଇବା ପାଇଁ ଚା ସହିତ।
କାଁରେ ପଡ଼ିଯିବ? ଆଜି କ'ଣ ବନା ଅଛି ମାମା?
ଆମଲେଟ୍।
ଏଗ୍ ଆମଲେଟ୍ ନା?
ଏଗ୍ ଆମଲେଟ୍ ମୁଁ ଫେଣ୍ଟୁଛି।
ମୋ ଗେଲି ମାମା ତ କରିଦେଉଛି ଆଉ ଏଗ୍ ଆମଲେଟ୍ ଆଉ ନାଇଁ କି?
ତାପରେ ଏଥର ତ ମୁଁ କରିଦେବି ଆଉ ଅଣ୍ଡାଟା ଫୁଟେଇବି, ତାପରେ ତେଲ ଟିକେ ପକେଇବି, ତାପରେ
କାହିଁ ଦେଲୁ ହେଇଲା ବାଧ୍ୟ।
ମାମା ତାପରେ
କ'ଣ କରୁଛ ଟୁକୁ ତମେ?
ଆମେ।
ତମେ କ'ଣ କରୁଛ? ଖେଳୁଛ?
ହଁ।
ଆଁ?
ହଁ।
ଖେଳୁଛ କି? ତମର ଏତେ ସବୁ ଖେଳନା ଅଛି କି?
ଆମେ ଆମେ
ହଁ। ଦେଖନ୍ତୁ ଦେଖନ୍ତୁ, ଡୁଗୁର କେତେ ଖେଳନା ଦେଖନ୍ତୁ ଦେଖନ୍ତୁ, ଆହୁରି ଅଛି ଏତିକି ସାରା ଆହୁରି ଖେଳନା। ହେଲେ ବି ଡୁଗୁ ଯୁଆଡ଼େ ଗଲେ ବି ଖାଲି କହୁଛି ଯେ ମୋ ପାଇଁ ଖେଳନା ଆଗା ଆଣିବ। କେତେ ଖେଳନା ଖେଳିବ ଡୁଗୁ ଆମର?
ମୋବାଇଲ ଯେମିତି କହୁଛି ସେମିତି କହୁଛି। ହା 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 ହା।
ଏ ଖାଉନି।
ହଁ, ଖାଉଛି।
ଖାଉଛି ପୁଆ। ଦେ।
ଦେବି ଡୁଗୁ।
ଏବେ ଆମେ କ'ଣ କରିବା? ହାମୁ ଖାଇବା। ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ, ଡିନର କରିବା ପାଇଁ। କ'ଣ କହିଲି? ଡିନର କରିବା ପାଇଁ।
ଡିନର ମାନେ?
ଡିନର ମାନେ ରାତି ଖାଇବା।
ଆମେ ଡିନର କରିବା।
ଆଜି ଆମର କ'ଣ କ'ଣ ହେଇଛି? ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ, ତାପରେ ବେସର, ଡାଲି, ମୁଁ କହିବି ଅଣ୍ଡା ଆମଲେଟ୍, ତାପରେ ଭାତ।
ଆଉ ବେସର, ଡାଲି, ଆଉ ଆମଲେଟ୍। ଇଏ।
ଏବେ ଗାଈ।
ହଁ, ଡାଲି।
ଏବେ ବଇ।
ବଇ।
ତାପରେ ପିଆଜ ଭଜା।
ଆମ୍ବ। ଆପଲ।